ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଜଣେ ପୋଲିସ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ଗୋପାଳ କୃଷ୍ଣ ଦାସ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲେ? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଘଟଣା ପଛରେ ରହିଛି ବ୍ୟକ୍ତିଗତ ଶତ୍ରୁତା ନା କୌଣସି ଷଡ଼ଯନ୍ତ୍ର? ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପାଇଁ ଗୋପାଳଙ୍କୁ କେହି ମୋହରା କରିଛନ୍ତି କି, ନା ଗୋପାଳ ନିଜେ ନିଜେ ମନ୍ତ୍ରୀଙ୍କୁ ହତ୍ୟା ପାଇଁ ଚିନ୍ତା କରିଥିଲେ? ଯେପର୍ଯ୍ୟନ୍ତ ହତ୍ୟାର ପ୍ରକୃତ କାରଣ ସାମ୍ନାକୁ ଆସିନି, ସେ ପର୍ଯ୍ୟନ୍ତ ଏମିତି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏସବୁର ଉତ୍ତର ପାଇବାକୁ ହେଲେ ଆପଣଙ୍କୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତର ଏଥିପାଇଁ ମାନସିକ ସ୍ଥିତି ପରଖୁଥିବାର ଖବର ସାମ୍ନାକୁ ଆସୁଛି। ଭଏସ୍ ଲେୟାର ଟେଷ୍ଟ ଠାରୁ ଆରମ୍ଭ କରି ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପାଖରେ ପହଞ୍ଚିଛି। ତେବେ ମାମଲାରେ ଏମିତି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଖିବାକୁ ମିଳିଛି, ଯାହା ମର୍ଡର ମିଷ୍ଟ୍ରିରୁ ଆହୁରି ଜଟିଳ କରିଦେଇଛି। ତେବେ ଗୋପାଳ ଗିରଫ ହେବା ପରଠୁ ଏଯାବତ୍ କେମିତି ପ୍ରକ୍ରିୟା ପରେ ପ୍ରକ୍ରିୟା ଆଉ ପାହାଚ ପରେ ପାହାଚ ନେଇ ଆଗକୁ ବଢ଼ିଛି କ୍ରାଇମବ୍ରାଞ୍ଚର ତଦନ୍ତ, ଆସନ୍ତୁ ଦେଖିବା।
ବଢୁଛି ରହସ୍ୟ, ହଟୁନି ପରଦା। ଗୋପାଳ ଖୋଲୁନି ହତ୍ୟାକାଣ୍ଡର ଗୁମର କଥା। ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଖୋଦ୍ ପୋଲିସ ଡିଜି କରୁଛନ୍ତି ମାମଲାର ଯାଞ୍ଚ। ଅଭିଯୁକ୍ତ ଏଏସ୍ଆଇକୁ ଘନ ଘନ ଜେରା କରିଚାଲିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତଥାପି ଜଣାପଡୁନି କାହିଁକି ଗୋପାଳ ସାଜିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାରୀ। ସରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍, ଅଭିଯୁକ୍ତ ଦେଖାଇଛି ମର୍ଡରର ଡେମୋ। ଏବେ ନାର୍କୋ ପଲିଗ୍ରାଫ ଟେଷ୍ଟ ପାଇଁ ଗୋପାଳ ଯାଇଛି ଗାନ୍ଧୀନଗର। ସାଥିରେ ଯାଇଛନ୍ତି ଅରୁଣ ବୋଥ୍ରାଙ୍କ ସହ 8 ଜଣିଆ ତଦନ୍ତକାରୀ ଦଳ। ଜାନୁଆରୀ 29 ତାରିଖ ରବିବାର ଝାରସୁଗୁଡ଼ାରେ ଗାନ୍ଧୀ ଛକଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲା ସେଠାରେ କାର୍ଯ୍ୟରତ ଥିବା ଏଏସ୍ଆଇ ଗୋପାଳ କୃଷ୍ଣ ଦାସ। ସର୍ବସମ୍ମୁଖରେ ଏତେ ବଡ଼ କାଣ୍ଡ ଘଟେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଗୋପାଳକୁ ଗିରଫ କରିଥିଲା ପୋଲିସ। ମାମଲାର ତଦନ୍ତ ଭାର ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ଗିରଫ ହେବା ପରଠୁ ଏଯାବତ୍ ଗୋପାଳକୁ ନିଜ ହେଫାଜତକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଚାଲିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଗୋପାଳ ନବଙ୍କୁ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲେ ହେଁ କାହିଁକି ହତ୍ୟା କଲା ତାର କାରଣ ଏଯାଏ ବି କହୁନି। ଗୋପାଳର ଏଭଳି ନୀରବତା କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ଆହୁରି ଚ୍ୟାଲେଞ୍ଜିଂ କରିଦେଇଛି। ଫେବୃଆରୀ 7 ମଙ୍ଗଳବାର ଏହି ଦିନଟି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ତଦନ୍ତ ପ୍ରକ୍ରିୟା ପାଇଁ ଖୁବ୍ ଗୁରୁତ୍ୱ ରଖିଥିଲା। କାରଣ ଫେବୃଆରୀ 7 ତାରିଖ ଦିନ ହିଁ ଅଭିଯୁକ୍ତ ଗୋପାଳ ସର୍ବସାଧାରଣ ସାମ୍ନାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଗୋପାଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କ୍ରାଇମ୍ ସ୍ପଟକୁ ନିଆଯାଇଥିଲା। ଆଉ ସେଠାରେ ପହଞ୍ଚିବା ପରେ ହତ୍ୟାକାଣ୍ଡର ଫୁଲ୍ ଡେମୋ ଦେଖାଇଥିଲା କାରପରଦାର ଗୋପାଳ। ଟିକିଏ ଭଲ ଭାବେ ଦେଖନ୍ତୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟର ଏହି ସମସ୍ତ ଦୃଶ୍ୟକୁ। ପୋଲିସ ଗୋପାଳ ହାତରେ ଏକ ନକଲି ବନ୍ଧୁକ ଧରାଇ ଦେଇଛି, ଆଉ କେମିତି ଗୋପାଳ ବନ୍ଧୁକ ବାହାର କରି ଗୁଳି କଲା ତାର ଡେମୋ ଦେଖାଉଛି। ସିନ୍ ରିକ୍ରିଏସନରେ ସମସ୍ତ ଦୃଶ୍ୟକୁ ରେକର୍ଡ କରାଯିବା ପାଇଁ ଏକ ଡ୍ରୋନ୍ ବ୍ୟବହାର କରାଯାଇଥିଲା। ଫେବୃଆରୀ 6 ତାରିଖ ସୋମବାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ ରହସ୍ୟ ବଢ଼ି ଚାଲିଥିବାରୁ ତଦନ୍ତକୁ ଆହୁରି ଜୋରଦାର କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ନବଙ୍କୁ ଗୁଳି ମାରିବା ସମୟରେ ଗୋପାଳର ମାନସିକ ସ୍ଥିତି କେମିତି ଥିଲା ତା ଜାଣିବା ପାଇଁ ତାର ମାନସିକ ବିଶ୍ଳେଷଣ ଏବଂ ମସ୍ତିଷ୍କର ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏମିତିକି ଗୋପାଳ ମନରେ କ'ଣ ଚାଲିଛି ସେ କଥା ଜାଣିବାକୁ ତାର ଲାୟର୍ଡ ଭଏସ୍ ଆନାଲିସିସ୍ ବା ଏଲ୍ଭିଏ ଟେଷ୍ଟ କରାଯାଇଥିଲା।
ଫେବୃଆରୀ 5 ତାରିଖ ରବିବାର। ଫେବୃଆରୀ 5 ତାରିଖ ଦିନ ଗୋପାଳକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଏଥିସହ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଏକ ମେଡିକାଲ ବୋର୍ଡ ଗଠନ କରାଯାଇଥିଲା। ସମାନ ଦିନ କଟକରୁ ଏକ 4 ଜଣିଆ ଟିମ୍ ଝାରସୁଗୁଡ଼ା ଯାଇଥିଲେ, ଯେଉଁଥିରେ କି 2 ଜଣ ମେଡିସିନ ସ୍ପେଶାଲିଷ୍ଟ ରହିଥିବା ବେଳେ ସେମାନଙ୍କ ସହ ଅନ୍ୟ 2 ଜଣ ମାନସିକ ରୋଗ ବିଶେଷଜ୍ଞ ଥିଲେ। ଫେବୃଆରୀ 3 ତାରିଖ ଶୁକ୍ରବାର। ଫେବୃଆରୀ 3ରେ ଅଭିଯୁକ୍ତ ଗୋପାଳର ବିଭିନ୍ନ ଠିକଣା ଉପରେ ଛାପା ମାରିଥିଲା କ୍ରାଇମବ୍ରାଞ୍ଚ। ସ୍ଥାନୀୟ ପୋଲିସ ସହ କ୍ରାଇମବ୍ରାଞ୍ଚ ଫରେନ୍ସିକ୍ ଟିମ୍ ଗୋପାଳର ବ୍ରଜରାଜନଗରରେ ଥିବା କ୍ୱାର୍ଟରକୁ ଯାଇ ଅଧିକ ତଥ୍ୟ ସଂଗ୍ରହ କରିବାକୁ ପ୍ରୟାସ କରିଥିଲା। ଫେବୃଆରୀ 2 ତାରିଖ ଗୁରୁବାର। ଏହିଦିନ ଝାରସୁଗୁଡ଼ା ବିମାନବନ୍ଦର ଥାନାର ସେଫ୍ଟି ଟ୍ୟାଙ୍କ ଭିତରୁ ଏକ ହାତଲେଖା ଚିଠିର ଅଂଶବିଶେଷକୁ ଉଦ୍ଧାର କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେ କାଗଜ ଟୁକୁଡ଼ାରେ କ'ଣ ଲେଖା ହେଇଥିଲା ଆଉ ସେ ଚିଠିଟି ଗୋପାଳର ହାତଲେଖା ଚିଠି କି ନାହିଁ, ସେ ଦିଗରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଜାନୁଆରୀ 31 ତାରିଖ ଏହିଦିନ ଗୋପାଳର ଭାଇକୁ କ୍ରାଇମବ୍ରାଞ୍ଚ ପଚରାଉଚରା ପାଇଁ ନିଜ ହେଫାଜତକୁ ନେଇଥିବା ବେଳେ ଏହାର ଦିନକ ପରେ ଅର୍ଥାତ୍ ଫେବୃଆରୀ 1 ତାରିଖ ଦିନ ଛାଡ଼ି ଦେଇଥିଲା। ଏବେ ଚାଲିଛି ଗୋପାଳର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ। ଆଗକୁ ମନ୍ତ୍ରୀ ମର୍ଡର ମିଷ୍ଟ୍ରିରୁ ପରଦା ହଟିବ ବୋଲି ଆଶା କରାଯାଉଛି। ଗୋପାଳଠାରୁ ସତ କ'ଣ ଜାଣିଲେ ସେହି ଅନୁସାରେ କ୍ରାଇମବ୍ରାଞ୍ଚ ପ୍ରମାଣ ଯୋଗାଡ଼ କରିବ ଏବଂ ଅଭିଯୁକ୍ତ ବିରୋଧରେ ଷ୍ଟ୍ରଙ୍ଗ ଚାର୍ଜସିଟ୍ ତୟାର କରି କୋର୍ଟଙ୍କ ଆଗରେ ବଳିଷ୍ଠ ପ୍ରମାଣ ରଖିପାରିବ, ଯାହା ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ସହାୟକ ହେବ।
ସେଇଦିନ ଏ ଦେଶ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବ ବୋଲି ମୁଁ ବିଶ୍ୱାସ କରିବି, ଯେଉଁଦିନ ଜଣେ ମହିଳା ଏକାକିନୀ ରାତି 12ଟା ପରେ ବି ନିର୍ବିଘ୍ନରେ ଯାତାୟାତ କରିପାରୁଥିବ। ୟଙ୍ଗ ଇଣ୍ଡିଆ ପତ୍ରିକାରେ ଏମିତି କିଛି ଲେଖିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ତେବେ ମହିଳା ଆଉ ରାତିର କଥା କ'ଣ ବା କହିବା, ଜଣେ ମନ୍ତ୍ରୀ ଦିନରେ ବି ସୁରକ୍ଷିତ ରହିପାରିଲେ ନାହିଁ। ସାଙ୍ଗରେ ସୁରକ୍ଷାକର୍ମୀ ଥିଲେ, ଦଳୀୟ କର୍ମୀ ଅନୁଗାମୀମାନେ ମଧ୍ୟ ମନ୍ତ୍ରୀଙ୍କୁ ବେଢ଼ି କରି ଠିଆ ହୋଇଥିଲେ। ତାରି ଭିତରେ ରକ୍ଷକ ରାକ୍ଷସ ପାଲଟିଗଲା। ଗାନ୍ଧି ଛକ ଫାଣ୍ଡି ଦାୟିତ୍ୱରେ ଥିବା ଏଏସ୍ଆଇ ଗୋପାଳ ଦାସ ରାଜ୍ୟର ଟାଣୁଆ ନେତା ତଥା ନବୀନ ସରକାରରେ କ୍ୟାବିନେଟ୍ ପାହ୍ୟା ପାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ମାରିଦେଲା। ଅଭିଯୁକ୍ତ ଗୋପାଳ ଦାସଙ୍କୁ ଘଟଣାସ୍ଥଳରୁ ହିଁ ଗିରଫ କରାଯାଇଥିଲା। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ୟା ଭିତରେ ଅଭିଯୁକ୍ତ ଗୋପାଳକୁ ତୃତୀୟ ଥର ପାଇଁ ରିମାଣ୍ଡରେ ଆଣି ହତ୍ୟା ପଛର କାରଣ ଜାଣିବା ପାଇଁ ଚେଷ୍ଟା କରୁଛି। କ୍ରାଇମ୍ ସ୍ପଟ୍ ବ୍ରଜରାଜନଗର ଗାନ୍ଧି ଛକରୁ ଆରମ୍ଭ ହୋଇଥିବା ମାମଲା ଏବେ ଗୁଜୁରାଟର ଗାନ୍ଧୀନଗରରେ ପହଞ୍ଚି ଯାଇଛି। ତଥାପି ହଟୁନି ସସ୍ପେନ୍ସ କି ଆସିପାରୁନି କ୍ଲାଇମାକ୍ସ। କିନ୍ତୁ କାହିଁକି ଗୋପାଳ କି ଗପ ଶୁଣାଉଛି, କେଉଁଠି ଅଛି ଏବେ ତଦନ୍ତର ଗତି, ଆସନ୍ତୁ ଜାଣିବା ପୁରା କାହାଣୀ। ସସ୍ପେନ୍ସ ହଟୁନି, କ୍ଲାଇମାକ୍ସ ବି ଆସୁନି, ଲମ୍ବି ଚାଲିଛି ଗୋପାଳ ଗପ। ତଦନ୍ତ ଧାଉଁଛି ଗାନ୍ଧି ଛକରୁ ଗାନ୍ଧୀନଗର, ତଥାପି ରହସ୍ୟ, ରହସ୍ୟ ଆଉ ରହସ୍ୟ। ସାମ୍ନାକୁ ଆସୁନି ଗୁଳିମାଡ଼ ପଛର ଅସଲ ସତ। ମାରିବା କଥା ମାନୁଛି ଗୋପାଳ, କାରଣ କହୁନି। କାହିଁକି ମନ୍ତ୍ରୀକୁ ଗୁଳି କଲା ସେ କଥା ଜଣଉନି। ସେଇଥିପାଇଁ ତ 4 ଦିନ ଆଉ 4 ଦିନ ପୁଣି 5 ଦିନ ରିମାଣ୍ଡରେ ଆଣି ସତ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। 29 ଜାନୁଆରୀ ରବିବାରରୁ ଏଯାବତ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଆଗକୁ ଗଡୁଛି ତଦନ୍ତ। ପ୍ରଥମ ଦଫାରେ 4 ଦିନ ଏବଂ ଦ୍ୱିତୀୟ ଦଫାରେ 4 ଦିନ ଅଭିଯୁକ୍ତ ଗୋପାଳ ଦାସକୁ ରିମାଣ୍ଡରେ ଆଣି ମାରାଥନ ଜେରା କଲା କ୍ରାଇମବ୍ରାଞ୍ଚ ଟିମ୍। ତଥାପି ଅସଲ ସତ ସାମ୍ନାକୁ ଆସିପାରିଲାନି। ଗୁଳି ମାରିବା କଥାକୁ ମାନି ସାରିଛି ଗୋପାଳ, ହେଲେ କାହିଁକି ମାରିଲା ସେ କଥା କହିଲାନି। ଏବେ ତୃତୀୟ ଦଫାରେ ଆଉ 5 ଦିନ ରିମାଣ୍ଡ।
ଏବେ ଚାଲିଛି ଅଭିଯୁକ୍ତ ଗୋପାଳର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ।
ସୋଡ଼ିୟମ ପେଣ୍ଟାନାଲ ବୋଲିକି ଗୋଟେ ଡ୍ରଗ୍ସ ଅଛି କିମ୍ବା ଆମର ସୋଡ଼ିୟମ ଆଲ୍ଟାମାଇନ୍ ବୋଲିକି ଗୋଟେ ଡ୍ରଗ୍ସ ଅଛି। ଏଇ ଡ୍ରଗ୍ସ ତାଙ୍କ ଦେହରେ ଇଞ୍ଜେକ୍ଟ କରାହେବ। ଇଞ୍ଜେକ୍ଟ କଲା ପରେ ଯେଉଁ ଅଭିଯୁକ୍ତ ଜଣକ ଅଛନ୍ତି, ସେ ନିଶାସକ୍ତ ଅବସ୍ଥା କିମ୍ବା ସେମି କନସିୟସ୍ ଅବସ୍ଥାକୁ ସେ ଯିବେ। ସେ ଗଲା ପରେ ତାଙ୍କୁ ଆମର ଯେଉଁ ତଦନ୍ତକାରୀ ସଂସ୍ଥାରେ ଯେଉଁମାନେ ଅଫିସର ଗୁଡ଼ାକ ଥିବେ, ଫରେନ୍ସିକ୍ ଏକ୍ସପର୍ଟ କୁହନ୍ତୁ, ମନସ୍ତତ୍ତ୍ୱବିତ୍ କୁହନ୍ତୁ, ସାଇକାଟ୍ରିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ କିଛିଟା କୋଶ୍ଚିନ୍ ପଚାରିବେ। ସେ କୋଶ୍ଚିନ୍ର ସେ ଆନ୍ସର ଦେବେ। ଯେତେବେଳେ ଗୋଟେ ମଣିଷ ମିଛ କହିବା ପାଇଁ ଚେଷ୍ଟା କରେ, ସେ ତାର ବ୍ରେନ୍ର ୟୁଜ୍ କରେ, କିନ୍ତୁ ଯେତେବେଳେ ନିଶା ଶକ୍ତରେ ଗୋଟେ ମଣିଷ ପଳେଇ ଆସେ, ସେ ବ୍ରେନ୍ର ୟୁଜ୍ କରିପାରେ ନାହିଁ। ତ କୋଉଠି ନା କୋଉଠି ସେ ସତ ଜିନିଷଟାକୁ ମାନେ ଆମର ତଦନ୍ତକାରୀ ସଂସ୍ଥା ଆଗରେ ରଖିନିଏ। ତ କୋଉଠି ନା କୋଉଠି ଏହା ତଦନ୍ତକାରୀ ସଂସ୍ଥାକୁ ଗୋଟେ ମାନେ ଦିଗ ଦେବ।
ନବଙ୍କ ଦ୍ୱାଦଶାହର ଦିନକ ଆଗରୁ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ଅଭିଯୁକ୍ତ ଗୋପାଳକୁ ଗୁଜୁରାଟ ଗାନ୍ଧୀନଗରକୁ ନିଆଯାଇଛି। ତଦନ୍ତର ମଙ୍ଗ ଧରିଥିବା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗୋପାଳକୁ ଧରିଯାଇଛନ୍ତି। ଖବରଦାରକୁ ଏଇଠି ରଖୁଛୁ, ନମସ୍କାର।